ଆଜି ପୂର୍ବ ଦିଗ୍ବଳୟରେ ସୂର୍ଯ୍ୟ ଯେତେବେଳେ ଉଦୟ ହୋଇଛନ୍ତି, ସେପଟେ ଏପଟେ ପ୍ରଭାବ ଦେଖିବାକୁ ମିଳିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଷ୍ଟେସନରେ ଆମେ ଅଛୁ। ବର୍ତ୍ତମାନ ଏଠି ଅଛନ୍ତି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଯେଉଁ ରହିଛି ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯେଉଁଟା 6:30ରେ ଯିବା କଥା ସେ ଯାଇପାରିନାହିଁ। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେଉଁ ଆନ୍ଦୋଳନକାରୀମାନଙ୍କଠାରୁ, ଦାବି କ'ଣ ରହିଛି, କିଭଳି ଭାବରେ ବନ୍ଦର ପ୍ରଭାବ ବର୍ତ୍ତମାନଠୁ ପଡ଼ିଲାଣି?
କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଭାରତବର୍ଷ ତମାମ ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଦରଦାମ ଆକାଶ ଛୁଆଁ ହେଇଛି, ବ୍ୟାପକ ଛଟେଇ କଳକାରଖାନାରେ ସଂଗଠିତ ହେଇଛି, ଯାହାର ପ୍ରତିବାଦରେ ଏ ସାଧାରଣ ଧର୍ମଘଟ ସାରା ଭାରତବର୍ଷର ଶ୍ରମିକ ସଂଗଠନ ମେହନତି ମଣିଷ ଡାକରା ଦେଇଛନ୍ତି। ଏ ବନ୍ଦକୁ ଭାରତବର୍ଷର ଜନସାଧାରଣ ସାମିଲ ହେବା ପାଇଁ, ଏ ହରତାଲରେ ସାମିଲ ହେବା ପାଇଁ, ସମର୍ଥନ ଜଣାଇବା ପାଇଁ ଆମେ ଆହ୍ୱାନ କରୁଛୁ।
ନିଶ୍ଚିତ ଭାବରେ ଆପଣ ତ ଆହ୍ୱାନ କରୁଛନ୍ତି, ଆପଣ କିନ୍ତୁ 6:30ରୁ ଅଟକେଇ ରଖିଲେଣି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି। ଯାତ୍ରୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ତାଙ୍କ ପାଇଁ କ'ଣ କହିବେ?
ଯାତ୍ରୀଙ୍କୁ ହଇରାଣ କରିବା, ଆମର ସାଧାରଣ ଜନତାଙ୍କୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଆମେ ଅଧିକ ସମୟ ପିକେଟିଂ ରେଲୱେ ଆଗରେ କରିବୁ ନାହିଁ, ଏକଥା ସ୍ପଷ୍ଟ କରୁଛୁ। ସାଧାରଣ ଜନତା ତାଙ୍କର ଦାବି ନେଇ ଏ ଆନ୍ଦୋଳନରେ ସେମାନେ ସମର୍ଥନ ଦେବେ, ଏଥିରେ ସାମିଲ ହେବେ, ଆହ୍ୱାନ ଆମେ ପୁଣି ଥରେ ରଖୁଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନର ଆନ୍ଦୋଳନ ଆରମ୍ଭ ହୋଇଛି। ଆଗାମୀ ସମୟରେ ବର୍ତ୍ତମାନ ଦିନ ତମାମ ପଡ଼ିଛି, 24 ଘଣ୍ଟା ବନ୍ଦ ଡାକରା ଆପଣମାନେ ଦେଇଛନ୍ତି, ତ ଦିନ ତମାମର କିଭଳି କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ପ୍ରତିଭା ପିକେଟିଂ ସାରା ଭାରତବର୍ଷରେ ହେଉଛି, ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ ଆଗରେ ସଂଗଠିତ ହେଉଛି। ରାଜ୍ୟ ଦିନ ତମାମ ଏହା ଚାଲିବ। ପ୍ରତିବାଦ କାର୍ଯ୍ୟକ୍ରମରେ ସାଧାରଣ ଜନତା ସାମିଲ ହେବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ସୁପ୍ରିୟା ଯେଭଳି ଭାବରେ ଶୁଣୁଥିଲେ, ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସମଗ୍ର ଦେଶରେ, ଏ ସ୍ଥିତିକୁ ନେଇ ବର୍ତ୍ତମାନ ପ୍ରତିବାଦ କରୁଛି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ, ସିପିଆଇ ପକ୍ଷରୁ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି। ବର୍ତ୍ତମାନ ଯଦି ସୂଚନା ଆମେ ଦେଇ ରଖିବା ତାହେଲେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍ ଯେଉଁଠିକି 6:30 ସମୟରେ ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିବା କଥା, ସିଏ ବର୍ତ୍ତମାନ ବନ୍ଦ ଅଛି, ବର୍ତ୍ତମାନ ତାକୁ ଅଟକାଯାଇଛି। ସେପଟେ ଯଦି କହି ରଖିବା ତାହେଲେ ଯେଉଁ ଶତାବ୍ଦୀରେ ଯେଉଁ ଯାତ୍ରୀମାନେ ଯିବା କଥା ତାଙ୍କ ପାଇଁ ଟିକେ ସ୍ୱାଭାବିକ ରହିଛି, କାରଣ ଶତାବ୍ଦୀ ଟ୍ରେନ୍ଟି ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ବର୍ତ୍ତମାନ ତାର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି। ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ କିଭଳି ଭାବରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଅସୁବିଧା। ଆଗେ ଟିକେ ଶୁଣିବେ ଯେଉଁ କ'ଣ ରହିଛି, କିଭଳି ଭାବରେ ଅସୁବିଧା ଆପଣଙ୍କର ସମ୍ମୁଖୀନ ହେଉଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ ଏ ଦ୍ୱାରା?
ହଁ, ଟ୍ରେନ୍ ବନ୍ଦ ହେବାରୁ ମୋର ଗୋଟେ ଜରୁରୀ କାମ ଥିଲା, ମୁଁ ଯିବାର ଥିଲା, ମୁଁ ଏଇ ସକାଳୁ ଯାଇପାରୁନି।
ତ ଏଇ ଯେଉଁ ଏଇଭଳି ବନ୍ଦ ଯେଉଁ ଡାକରା ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳ ହଉ, ସଂଗଠନ ହଉ, ୟାକୁ କ'ଣ କହିବେ ଆପଣ?
ନାଇଁ, ଡାଇରେକ୍ଟ ସମର୍ଥନ ନ କଲେ ବି ଆପଣଙ୍କର ସମର୍ଥନ ଆମର ଅଛି। ଦରଦାମ ଯେଉଁ ବଢ଼ୁଛି, ତା ଫଳରେ ସାଧାରଣ ଜନତା ତ ହନ୍ତସନ୍ତ ହେଉଛନ୍ତି।
କିନ୍ତୁ ଏ ଯେଉଁ ଦରଦାମ ନିଶ୍ଚିତ ଭାବରେ ବଢୁଛି, କିନ୍ତୁ ଯେଉଁଭଳି ଭାବରେ ଯେଉଁ ବନ୍ଦ ଡାକରା ଦେବା ଦ୍ୱାରା ଏହାର ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି କି?
ସିଧାସଳଖ ତ ହେଇନାଇପାରେ, କିନ୍ତୁ ଯଦି ରାଜନୈତିକ ଦଳ ଯଦି ସମର୍ଥନ କରୁଛନ୍ତି, ଆମେ ବି ସମର୍ଥନ କରୁଛୁ।
ନିଶ୍ଚିତ ଭାବରେ ଏକ ପ୍ରକାର ସାଧାରଣ ଲୋକ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଜିଆରପି ଥାନାଧିକାରୀ ଅଛନ୍ତି, କିଭଳି ଭାବରେ ଏଠି କରାଯାଇଛି ବ୍ୟବସ୍ଥା କରାଯାଇଛି, ଆଜି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ବର୍ତ୍ତମାନ ବନ୍ଦ ରହିଛି, କିଭଳି ଭାବରେ କରାଯାଇଛି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଟ୍ରେନ୍ ଛାଡ଼ିବା ପାଇଁ?
ଟ୍ରେନ୍ ସକାଳୁ ବଲାଙ୍ଗୀର ଏକ୍ସପ୍ରେସ୍ ଟ୍ରେନ୍କୁ କିଛି ଧର୍ମଘଟକାରୀ ଅଟକ ରଖିଛନ୍ତି ଏବଂ ସେମାନଙ୍କ ସହିତ ଆମେ ନେଗୋସିଏଟ୍ କରିଛୁ ଏବଂ ପୋଲିସ ଫୋର୍ସ ଆମର ଆରପିଏଫ୍, ଜିଆରପି ମିଶିକରି ଅଛନ୍ତି ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରିବୁ, ବହୁତ ସମୟ ହେଇଗଲାଣି, ଯାତ୍ରୀମାନେ ହଇରାଣ ହେଲେଣି, ତେଣୁ ଆମେ ଶୀଘ୍ର ସେମାନଙ୍କୁ ଉଠେଇ ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରିବୁ।
ଯେଉଁ ଅନ୍ୟ ଟ୍ରେନ୍ ଗୁଡ଼ିକ ଅଛି ତାକୁ କିଭଳି ବ୍ୟବସ୍ଥା କରା, କାରଣ ଅନେକ ଦୁରନ୍ତ ଟ୍ରେନ୍ ମଧ୍ୟ ଅଟକି ରହିଛି, ଆସିପାରୁନି ଭୁବନେଶ୍ୱର ଷ୍ଟେସନ ଭିତରକୁ।
ବର୍ତ୍ତମାନ ଯେତିକି ଟ୍ରେନ୍ ଅଛି ଆମ ଷ୍ଟେସନରେ ପ୍ରାୟ ସବୁ ଶତାବ୍ଦୀ, ଜନଶତାବ୍ଦୀ ପଳେଇ ଯାଇଛି ଏବଂ ଦୂରଗାମୀ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଆସିଲେ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଚଳାଚଳ କରିବା ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବରେ ସୁପ୍ରିୟା ଯେଭଳି ଭାବରେ ଶୁଣିଥିଲେ, ପୁରାପୁରି ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଯଦି ସ୍ଥିତି ବର୍ତ୍ତମାନ କହି ରଖିବା ତାହେଲେ ଭୁବନେଶ୍ୱର ଷ୍ଟେସନରୁ କେବଳ ଶତାବ୍ଦୀ ଟ୍ରେନ୍ଟି ତା ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଭୁବନେଶ୍ୱର ଷ୍ଟେସନରୁ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟିକୁ ଅଟକ ରଖାଯାଇଛି, ବର୍ତ୍ତମାନ ଅଟକି ରହିଛି। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଓ ସିପିଆଇ ପକ୍ଷରୁ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ପ୍ରକାର ରେଳରୋକ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ଆସିବ, ଯେହେତୁ ଟ୍ରେନ୍ ଅଟକି ରହିଛି ତେଣୁକରି ଦୁରନ୍ତ ଟ୍ରେନ୍ ବର୍ତ୍ତମାନ ଷ୍ଟେସନ ବାହାରେ ଅଟକି ରହିଛି, ସେ ଭିତରକୁ ପ୍ରବେଶ କରିପାରୁନାହିଁ। ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ପ୍ରଭାବ ବନ୍ଦର ପଡ଼ିଛି। ଲୋକମାନେ ମଧ୍ୟ ଦରଦାମ ବୃଦ୍ଧିକୁ ସମର୍ଥନ କରିପାରୁନାହାନ୍ତି, କିନ୍ତୁ ବନ୍ଦକୁ ବି ମଧ୍ୟ ସେଭଳି ଭାବରେ ସମର୍ଥନ କରିପାରୁନାହାନ୍ତି।